Hello friends, welcome to my channel. ଆଜି ମୁଁ ଇଡଲି ଓ ଦୋସାରେ ଖାଇପାରିବା ଭଳିଆ ଗୋଟିଏ ଚଟଣି ବନେଇକି ଦେଖେଇବି। ଏହି ଚଟଣି ବନେଇବା ବହୁତ ସହଜ। ଏହାକୁ ଆପଣ ଇଡଲି, ଦୋସା, ରୁଟି, ପରଠା କିମ୍ବା ଯେକୌଣସି ସ୍ନାକ୍ସ ସହିତ ଖାଇପାରିବେ। ଏହାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିଭଳି ଲମ୍ବା ଲମ୍ବା କାଟି କରି ନେଇଛି। ଗୋଟିଏ କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟି କରି ନେଇଛି। 3ରୁ 4ଟି ଟମାଟୋକୁ ମୁଁ ଏହିପରି ଲମ୍ବା ଲମ୍ବା କାଟି କରି ନେଇଛି। ଆପଣ ହାଇବ୍ରିଡ୍ ଟମାଟୋର ବ୍ୟବହାର କରିବେ। ଦେଶୀ ଟମାଟୋର ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ଏହାର କ୍ୱାଣ୍ଟିଟି ଆପଣ କମ୍ ରଖିବେ। 4ରୁ 5ଟି ରସୁଣ କୋଲା ନେଇଛି ଆଉ ଫ୍ରାଏ ଡାଲ ନେଇଛି। ଏହା ଆପଣଙ୍କୁ ଯେକୌଣସି ଗ୍ରୋସରୀ ସପ୍ରେ ମିଳିଯିବ। ଦେଖନ୍ତୁ, କରେଇ ଆମର ଭଲ ଭାବରେ ଗରମ ହେଇଗଲାଣି। ଏଥିରେ 2 ଚାମଚ ତେଲ ଦେଇଦେବା। ଆପଣ ଯେକୌଣସି ଖାଇବା ତେଲର ବ୍ୟବହାର କରିପାରିବେ। ଗ୍ୟାସର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ ରଖିବା। ପ୍ରଥମେ ଏଥିରେ ରସୁଣ ଦେଇଦେବା ଆଉ ରସୁଣକୁ ହାଲକା ଫ୍ରାଏ କରିବା। ରସୁଣ ହାଲକା ଭାଜିଯିବା ପରେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜକୁ ଦେଇଦେବା। ଏହି ସମସ୍ତ ଜିନିଷକୁ କିଛି ସମୟ ଭାଜିବା। ଆମେ ପିଆଜକୁ ଭଲ ଭାବରେ ଭାଜିବାନି, ହାଲକା ଭାଜିବା। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲାଣି। ଆଠାରୁ ଅଧିକ ଆମେ ଭାଜିବାନି। ଏବେ ଏଥିରେ ଫ୍ରାଏ ଡାଲକୁ ଦେଇଦେବା। ଏହି ସମସ୍ତ ଜିନିଷକୁ ମିଶାଇ ମିଶାଇ 1ରୁ 2 ମିନିଟ୍ ଭାଜିବା। 1ରୁ 2 ମିନିଟ୍ ପରେ ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଏହି ସମସ୍ତ ଜିନିଷକୁ ଆମେ ଘୋଡ଼େଇ ଦେବା ଆଉ କିଛି ସମୟ ଏହାକୁ କୁକ୍ କରିବା, ଯେପରି ଟମାଟୋ ସଫ୍ଟ ହେଇଯିବ। ଲୋ ଫ୍ଲେମ୍ରେ ହିଁ ଆପଣ ଏହି ସମସ୍ତ ଜିନିଷକୁ କୁକ୍ କରିବେ। ଏମିତି କରିବା ଦ୍ୱାରା ଟମାଟୋର ଯେଉଁ ଫ୍ଲେଭରଟା ଥାଏ, ସେଇଟା ବାହାରିଥାଏ। ମଝିରେ ମଝିରେ ଆପଣ ଏହିପରି ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହି ସମସ୍ତ ଜିନିଷକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମିକ୍ସଚରଟି ଆମର ଥଣ୍ଡା ହେଇଗଲାଣି। ଏବେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା ଆଉ ଏହି ସମସ୍ତ ଜିନିଷକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଥିରେ ଅଳ୍ପ ଟିକିଏ ପାଣି ଦେବା ଆଉ ଘୋଡ଼ଣୀ ଲଗେଇ ଏହି ସମସ୍ତ ଜିନିଷକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଚଟଣିଟି ଆମର କେତେ ଭଲ ଭାବରେ ସ୍ମୁଥ୍ ବାଟି ହେଇଯାଇଛି। ଏବେ ଏହି ଚଟଣିକୁ ଆମେ ଗୋଟିଏ ବଡ଼ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ଚଟଣିଟି ବହୁତ ଗାଢ଼ା ଅଛି। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକିଏ ପାଣି ମିଶାଇ ପାରିବେ। ଆପଣଙ୍କୁ ଯଦି ଗାଢ଼ା ଚଟଣି ପସନ୍ଦ, ତେବେ ଆପଣ ଏଥିରେ ପାଣି ମିଶାନ୍ତୁନି। ଯଦି ଚଟଣିଟି ଆପଣଙ୍କୁ ଗାଢ଼ା ଲାଗୁଛି, ତେବେ ଆପଣ ଏଥିରେ ଅଳ୍ପ ଟିକିଏ ପାଣି ମିଶାଇ ପାରିବେ। ଚଟଣିରେ ତଡ଼କା ଲଗାଇବା ପାଇଁ ଦେଖନ୍ତୁ, ଗୋଟିଏ ଶୁଖିଲା ଲଙ୍କାକୁ ମଝିରୁ ଏହିପରି ଦୁଇ ଖଣ୍ଡ କରି ନେଇଛି। କିଛି ଗୋଟା ସୋରିଷ, ଗୋଟା ଜିରା, ଫ୍ରାଏ ଡାଲ, ଭୃସଙ୍ଗ ପତ୍ର ଆଉ ଅଳ୍ପ ଟିକିଏ ହେଙ୍ଗୁ ନେଇଛି। କରେଇ ଦେଖନ୍ତୁ, ଭଲ ଭାବରେ ଗରମ ହେଇଯାଇଛି। ଏଥିରେ 1ରୁ 2 ଚାମଚ ତେଲ ଦେଇଦେବା। ଆପଣ ଯେକୌଣସି ଖାଇବା ତେଲର ବ୍ୟବହାର କରିପାରିବେ। ଏଥିରେ ପ୍ରଥମେ ଫ୍ରାଏ ଡାଲକୁ ଦେଇଦେବା ଆଉ ଫ୍ରାଏ ଡାଲକୁ କିଛି ସମୟ ଭାଜିବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଫ୍ରାଏ ଡାଲ ଭାଜି ହେଇଯିବା ପରେ ଆମେ ଏଥିରେ ଶୁଖିଲା ଲଙ୍କା, ଜିରା ଓ ସୋରିଷକୁ ଦେଇଦେବା। ଏହି ସମସ୍ତ ଜିନିଷକୁ କିଛି ସମୟ ଭାଜିବା। ଜିରା ଓ ସୋରିଷ ଫୁଟିଯିବା ପରେ ଆମେ ଏଥିରେ ଭୃସଙ୍ଗ ପତ୍ରକୁ ଦେଇଦେବା ଆଉ ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା ଆଉ ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହି ତଡ଼କାକୁ ବନେଇକି ରଖିଥିବା ଚଟଣିରେ ଦେଇଦେବା। ଏବେ ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ରେଡ଼୍ ଚଟଣି। ଏହି ଚଟଣିଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣ ଇଡଲି କିମ୍ବା ଚକୁଳି ସହିତ ଖାଆନ୍ତୁ, ଏହା ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।